ସାନିଆ-ସୋଏବ୍। ଟେନିସ୍ ତାରକା ସାନିଆ ମିର୍ଜା ଓ ପାକିସ୍ତାନୀ କ୍ରିକେଟର ସୋଏବ ମଲ୍ଲିକଙ୍କ ଡିଭୋର୍ସ ଗୁଜବ ଏବେ ସତ ହେବାକୁ ଯାଉଛି। କିଛି ଦିନ ହେବ ଏ ଖବର ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରିଥିଲା। ସାନିଆ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲଗାତାର ଏମିତି କିଛି ପୋଷ୍ଟ କରିଥିଲେ, ଯେଉଁଥିପାଇଁ ଅନୁମାନ କରାଯାଉଥିଲା କି ଉଭୟ ମଧ୍ୟରେ କିଛି ଠିକ୍ ନାହିଁ। ଏବେ ସାନିଆ ସୋଏବଙ୍କ ଜଣେ ବନ୍ଧୁ ଉଭୟଙ୍କ ଡିଭୋର୍ସ ଖୁବ୍ ଶୀଘ୍ର ହେଉଥିବା ନେଇ ସ୍ପଷ୍ଟ କରିଛନ୍ତି। ସ୍ପୋର୍ଟସ ୱାର୍ଲଡର ପାୱାର କପଲଙ୍କ ବିବାହ ବିଚ୍ଛେଦକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏମାନଙ୍କ ଡିଭୋର୍ସ ହେବା କଥା କୁହାଯାଉଛି। ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି ସାନିଆଙ୍କ ଇନ୍‌ଷ୍ଟାଗ୍ରାମ ପୋଷ୍ଟ, ଯେଉଁଥିରେ ସେ ଭଙ୍ଗା ହୃଦୟ କୁଆଡ଼େ ଯାଏ ବୋଲି ପୋଷ୍ଟ କରିଛନ୍ତି, ଆଉ ତାର ଉତ୍ତରରେ ଆଲ୍ଲାଙ୍କ ପାଖକୁ ଯାଏ ବୋଲି ଲେଖିଛନ୍ତି। ଏହା ପୂର୍ବରୁ ମଧ୍ୟ ସାନିଆ ତାଙ୍କ ପୁଅ ଇଜହାନ ସହିତ ଇନ୍‌ଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ, ଯାହାର କ୍ୟାପସନ୍ ଥିଲା "The moments that get me through the hardest day"। ଆଉ ଏହା ହିଁ ଡିଭୋର୍ସ ଗୁଜବକୁ ଖୋରାକ ଯୋଗାଇଛି। 2010ରେ ସାନିଆ ସୋଏବଙ୍କ ବିବାହ ହୋଇଥିଲା। 2018ରେ ମା ହୋଇଥିଲେ ସାନିଆ। ନିକଟରେ ସାନିଆ ଓ ସୋଏବ ପୁଅ ଇଜହାନର ଜନ୍ମଦିନ ବେଶ୍ ଧୁମଧାମର ସହ ପାଳନ କରିଥିଲେ, ଯାହାର କିଛି ଫଟୋ ସୋଏବ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିବା ବେଳେ ସାନିଆ କିନ୍ତୁ ଫଟୋ ସେୟାର କରିନଥିଲେ। ଏସବୁ ଘଟଣାକ୍ରମ ସାମଗ୍ରିକ ଭାବେ ଦୁହିଁଙ୍କ ଡିଭୋର୍ସ ଚର୍ଚ୍ଚାକୁ ସରଗରମ କରିଛି।